ମୋତେ ତମକୁ ଦରକାର ବେଳେ ମୋତେ ୟୁଜ୍ କରିଦେଲା ଆଦ୍ୟା, ହେଲେ ଏବେ ଆଲିସାନ ବଙ୍ଗଲା ଆଉ ଏ ଧନ ସମ୍ପତ୍ତି ଦେଖିଲା ପରେ ମୋତେ ଚିହ୍ନିଲ ବୋଲି କହୁଛ? ମୋ ସହ ଏତେ ବଡ଼ ଧୋକା କଲ, ଏତେ ବଡ଼ ଧୋକା।
ଏସବୁ ମିଛ, ଏସବୁ ମୋ ବିରୁଦ୍ଧରେ କାହାର ନା କାହାର ଷଡ଼ଯନ୍ତ୍ର।
କ'ଣ କହିଲ? ଷଡ଼ଯନ୍ତ୍ର? ଷଡ଼ଯନ୍ତ୍ର ମୁଁ କରୁଛି ନା ତମେ କରୁଛ? ପ୍ରଥମେ ତମେ ଏ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର କଲ, ଏବେ ମୋ ବିରୁଦ୍ଧରେ। ତମେ ଏତେ ନୀଚ, ଏତେ ବଡ଼ ଧୋକେବାଜ, ତମ ଉପରେ ତ କେହି ବି ଭରସା କରିବା ଉଚିତ ନୁହେଁ। ତମକୁ ମୁଁ କେବେ ବି ଛାଡ଼ିବିନି ଆଦ୍ୟା, କେବେ ବି ନୁହେଁ।
ନାଇଁ, ତମେ ତା କଥା ବିଶ୍ୱାସ କରନି, ମୋ କଥାକୁ ବିଶ୍ୱାସ କର। ମୁଁ ସତ କହୁଛି, ପ୍ଲିଜ ତମେ ମୋ କଥାକୁ ବିଶ୍ୱାସ କର। ମୁଁ କିଛି ବି ଭୁଲ କରିନି କି ମୁଁ କାହାକୁ ବି ଧୋକା ଦେଇନି। ମୁଁ ତମର ସ୍ତ୍ରୀ ଆଉ ମୋ ଗର୍ଭରେ ବଢୁଥିବା ସନ୍ତାନ ସିଏ ବି ତମରି। ମୁଁ ସତ କହୁଛି, ମତେ ବିଶ୍ୱାସ କର। ଏ ସବୁ ମିଛ, ଏ ସବୁ କିଛି ମିଛ। ମୁଁ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ମୁଁ ତମରି ଆଦ୍ୟା, ମତେ ବିଶ୍ୱାସ କର, ମିଛ କହୁନି।
ଯୋଉ ଆଦ୍ୟାଙ୍କୁ ମୁଁ ଭଲ ପାଇଥିଲି, ସେ ଆଦ୍ୟା କେବେ ବି ଭରସାର ପାତ୍ରୀ ନୁହନ୍ତି। ସିଏ ଗୋଟେ ଛଳନାମୟୀ। ମୁଁ ଏବେ ଆଉ କୋଉ ଆଦ୍ୟାକୁ ବି ଜାଣିନି, କାହାରିକୁ ବି ନୁହେଁ, କାହାରିକୁ ନୁହେଁ। ଏଇ କଥା ଏବେ ପ୍ରମାଣିତ ହେଇଗଲା ଆଦ୍ୟା। ଯୋଉ ଛୁଆ ଏବେ ତମ ଗର୍ଭରେ ବଢୁଛି, ସିଏ ମୋ ସନ୍ତାନ ନୁହେଁ। ଆଉ ଏ ଗୋଟେ କାରଣ ଥିଲା, ଯୋଉ କାରଣ ପାଇଁ ତମକୁ ଏ ଘରେ ଅଟକେଇକି ରଖାଯାଇଥିଲା। କିନ୍ତୁ ଏବେ ତମେ ଆଉ ଏ ଘରେ ରହିବା କିଛି ବି ଆବଶ୍ୟକତା ନାହିଁ। ତମେ ଏବେ ଏଇ ମୁହୂର୍ତ୍ତରୁ ଏ ଘରୁ ଚାଲି ଯାଇପାର। ଏବେ ତମ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ, କୌଣସି ନାହିଁ। ଆଉ ଅଧିକ ଧୋକା ମୁଁ ସହିପାରିବିନି, ଜମା ବି ସହିପାରିବିନି। ବାହାର ଯାଅ, ବାହାର ଯାଅ ତୁ। ଏବେ ଏଇ ମୁହୂର୍ତ୍ତରୁ ଏ ଘରୁ ବାହାର ଯାଅ।
ନାଇଁ, ତମେ ମତେ ଏ ଘରୁ ବାହାର କରିଦିଅନି।
ପ୍ଲିଜ ତମେ ମୋ କଥା ଥରେ ତ ଚିନ୍ତା କର। ଏ ଛୁଆ ତମରି ଅଂଶ, ଏ ଛୁଆ ତମରି। ଅଂଶ ପଟ୍ଟନାୟକର ଛୁଆକୁ ମୁଁ ମୋ ଗର୍ବରେ ଧରିକି ରାଜ ରାସ୍ତାରେ ବୁଲିବି, ଏ କଥା କଣ ତମକୁ ଭଲ ଲାଗିବ କୁହ? ଅଂଶ, ପ୍ଲିଜ ପ୍ଲିଜ ମୋ କଥାକୁ ବିଶ୍ୱାସ କର। ମୁଁ ସତ କହୁଛି ଅଂଶ, ଏ ଛୁଆ ତମରି, ତମରି ଅଂଶ। ମା, ମା, ଆପଣ ତ ମତେ ବିଶ୍ୱାସ କରନ୍ତୁ। ଆପଣ ତ ଅଂଶକୁ କୁହନ୍ତୁ। ମୁଁ ସତ କହୁଛି ମା, ମୁଁ ମିଛ କହୁନି। ଆପଣ ମତେ ବିଶ୍ୱାସ କରନ୍ତୁ ମା। ଏ ଛୁଆ ହଉଛି ଅଂଶଙ୍କ ରକ୍ତର, ଇଏ ଏଇ ବଂଶର ମା। ଆପଣ ଟିକେ ଅଂଶକୁ କୁହନ୍ତୁ ନା। ଆପଣ କହିଲେ ସେ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ସିଏ ଯେମିତି ମତେ ଘରୁ ବାହାର କରିନଦିଅନ୍ତୁ ମାମା, ପ୍ଲିଜ। ଜେଜେ, ଜେଜେ, ଆପଣ ତ ମତେ ବିଶ୍ୱାସ କରନ୍ତୁ। ମୁଁ ସତ କହୁଛି ଜେଜେ, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିକି ମତେ ଫସେଇ ଦିଆଯାଇଛି। ଆପଣଙ୍କୁ କଣ ଲାଗୁଛି ଯେ ଆପଣଙ୍କ ଆଦ୍ୟା ପରିବାର ଲୋକକୁ ଧୋକା ଦେଇପାରେ? କୁହନ୍ତୁ ନା ଜେଜେ, କିଛି ତ କୁହନ୍ତୁ। ବାପା, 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 ଆପଣ ତ କିଛି କରନ୍ତୁ। ଆପଣ ତ ହେଲେ ଅଂଶକୁ ଟିକେ ବୁଝାନ୍ତୁ। ଆପଣ କହିଲେ ସେ ନିହାତି ଶୁଣିବେ। ବାପା, ପ୍ଲିଜ କିଛି ତ କୁହନ୍ତୁ, ଏମିତି ଚୁପ୍ ରୁହନ୍ତୁନି। ଆପଣମାନେ କେହି ବି ମୋ କଥାରେ ବିଶ୍ୱାସ କରୁନାହାନ୍ତି। କାହାର ବି ମୋ ଉପରେ ଭରସା ନାହିଁ। ଅଂଶ, କଣ ଆମ ସମ୍ପର୍କ ଏତେ ଦୁର୍ବଳ ଯେ କେହି ଜଣେ ତୃତୀୟ ଲୋକର କଥା ଶୁଣି ତମେ ବିଶ୍ୱାସ କରିଗଲ ଯେ ମୁଁ ତମକୁ ଧୋକା ଦଉଛି? ଆଉ ଏ ଛୁଆ ଆମର ନୁହେଁ? ମୁଁ ତ ଭାବିଥିଲି ଯେ ମୋ ସାଙ୍ଗରେ କିଏ ଠିଆ ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ମୋ ସ୍ୱାମୀ ମୋ ସାଙ୍ଗରେ ନିଶ୍ଚୟ ଠିଆ ହେବେ। ଆଉ ମତେ ଏ ଷଡ଼ଯନ୍ତ୍ର ଭିତରେ ଫସିଯିବାକୁ କେବେ ବି ଦେବେନି। କିନ୍ତୁ ତମେ ତ ମତେ ନିଜେ ଏ ଘରୁ ବାହାରି ଯିବା ପାଇଁ କହୁଛ। ଅଂଶ, କଣ ଆମ ଭିତରେ ଏଇ ସମ୍ପର୍କ ଥିଲା? କଣ ଆମ ସମ୍ପର୍କରେ ତମର ମୋ ଉପରେ ଏଇ ଭରସା ଥିଲା? କୁହ ଅଂଶ, କୁହ। ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି ଅଂଶ, କଣ ତମର ମୋ ଉପରେ ସତରେ ଭରସା ନାହିଁ? କଣ ତମେ ସତରେ ମାନିନେଲ ଯେ ଏ ଛୁଆ ତମର ନୁହଁ? କଣ ଆମ ଭିତରେ ସତରେ ସବୁ କିଛି ଏଠି ଶେଷ ହେଇଗଲା?
ପଛେ ମୋତେ ଯାହା ବି କହ, ମୋତେ କିଛି ବି ଫରକ ପଡ଼ିବନି। ଯଦି ତମର ମୋ ଉପରେ ଭରସା ନାହିଁ ଆଉ ତମେ ଏହା ମାନିନେଲ ଯେ ମୁଁ ତମକୁ ଧୋକା ଦଉଛି, ତ ମୋର ତମ ସହିତ ସମ୍ପର୍କରେ ରହିବାର ଆଉ କୌଣସି ବି ମାନେ ନାହିଁ। ତ ଠିକ ଅଛି, ମୁଁ ଏ ସମ୍ପର୍କକୁ ଏଇଠି ଶେଷ କରିଦଉଛି। ମୁଁ ବି ଏମିତି ଗୋଟେ ଲୋକ ସହିତ ରହିବାକୁ ଚାହୁଁନି ଯିଏ ତା ସ୍ତ୍ରୀକୁ ଭରସା ନ କରିକି କୋଉ ଗୋଟେ ବାହାର ଲୋକକୁ ଅତି ସହଜରେ ବିଶ୍ୱାସ କରିଯାଏ। ମୁଁ ଭୁଲିଗଲି କେମିତି, ଯୋଉଠି ମା ସୀତାଙ୍କ ଭଳି ନାରୀଙ୍କ ଚରିତ୍ର ଉପରେ ଲୋକମାନେ ଆଙ୍ଗୁଠି ଉଠେଇଥିଲେ, ସେଠି ତ ମୁଁ କେବଳ ସାମାନ୍ୟ ଜଣେ ସାଧାରଣ ମଣିଷ ମାତ୍ର। ତାଙ୍କୁ ତ ସ୍ୱୟଂ ଭଗବାନ ଶ୍ରୀରାମ ପ୍ରଶ୍ନ କରିଥିଲେ। ଗୋଟେ କଥା କାନ ଖୋଲି ଶୁଣି ରଖ ହଂସ, ଦିନେ ନା ଦିନେ ତମେ ସତ କଣ ନିଶ୍ଚୟ ଜାଣିବ। ଆଉ ସେଦିନ କ୍ଷମା ମାଗିବା ପାଇଁ ନା ତମ ପାଖରେ ତମ ଆତ୍ମା ଥିବ, ନା ତମର ଏ ସନ୍ତାନ। ହେ ଈଶ୍ୱର, ତମେ ମତେ ଶକ୍ତି ଦିଅ ପ୍ରଭୁ, ଯେମିତିକି ମୋ ଗର୍ଭରେ ବଢୁଥିବା ଏ ସନ୍ତାନକୁ ମୁଁ ଏକା ଏ ଦୁନିଆକୁ ଆଣିବାରେ ସମର୍ଥ ହେଇପାରିବି। ଆଉ ଏ ସନ୍ତାନ ଜନ୍ମ ହେବା ପୂର୍ବରୁ ତାକୁ ତା ପରିଚୟ ପଚାରିବାକୁ ଥିବା ଏ ନିଷ୍ଠୁର ନିର୍ଦ୍ଦୟ ସମାଜ ସହିତ ମୁଁ ଯେମିତି ଏକା ଲଢ଼ିପାରିବି। ମତେ ଏତେ ଶକ୍ତି ଦିଅ ଯେ, ଏତେ ସାହସ ଦିଅ ଯେ ମୁଁ ଯେମିତି ମୋ ସନ୍ତାନର ଏକା ଲାଳନ ପାଳନ କରିପାରିବି।
ସପନ ହେଇ ସପନରେ ମୋର ତୁ ଅଛୁ ବୋଲି ନିଦ ଭାଙ୍ଗି ଉଠି ପାରୁନାହିଁ, ପାରୁନାହିଁ। ଆଖିରୁ ସପନ ଅଲଗା କରି, ଦେହରୁ ଜୀବନ ଅଲଗା କରି, ଲୁହ ଯାଏ ସରି ତତେ ଝୁରି ଝୁରି ଆ ଫେରି। କେମିତି ବଞ୍ଚିବି ଅଲଗା ହେଇ, କେମିତି ବଞ୍ଚିବି ଅଲଗା ହେଇ, ଆଖିରୁ ସପନ ଅଲଗା କରି, ଦେହରୁ ଜୀବନ ଅଲଗା କରି।
ଆଖିରୁ ନିଦକୁ ଅଲଗା କରି, ନିଦରୁ ସପନ ଅଲଗା କରି, ଅନୁତାପ ଲୁହ କହେ ଝରି ଝରି ମୋ ଭୁଲ ପାଇଁ। ଚାଲିଗଲୁ ମତେ ଅଲଗା କରି, ଚାଲିଗଲୁ ମତେ ଅଲଗା କରି, ଆଖିରୁ ନିଦକୁ ଅଲଗା କରି, ନିଦରୁ ସପନ ଅଲଗା କରି।
ଏଇ କଥା ଏବେ ପ୍ରମାଣିତ ହେଇଗଲା ଆଦ୍ୟା। ଯୋଉ ଛୁଆ ଏବେ ତମ ଗର୍ଭରେ ବଢୁଛି, ସିଏ ମୋ ସନ୍ତାନ ନୁହେଁ। ବାହାର ଯାଆନ୍ତୁ ଏବେ, ଏଇ ମୁହୂର୍ତ୍ତରୁ ଏ ଘରୁ ବାହାର ଯାଅ।
ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି ଅଂଶ, କଣ ତମର ମୋ ଉପରେ ସତରେ ଭରସା ନାହିଁ?
ଅଂଶ, ତମେ ଆଦ୍ୟାଙ୍କ ସଙ୍ଗେ ସଙ୍ଗେ ଆମ ଭାବି ସନ୍ତାନକୁ ବି ଚୋଟ ପହଞ୍ଚାଇବାକୁ ଚେଷ୍ଟା କରୁଛ।
ଆଉ ଅଧିକ ଧୋକା ମୁଁ ସହିପାରିବିନି।
ତୁ ଅଲଗା ହେଇ।
ତମେ ଏହା ମାନିନେଲ ଯେ ମୁଁ ତମକୁ ଧୋକା ଦଉଛି, ତ ମୋର ତମ ସହିତ ସମ୍ପର୍କରେ ରହିବାର ଆଉ କୌଣସି ବି ମାନେ ନାହିଁ। ମୁଁ ବି ଏମିତି ଗୋଟେ ଲୋକ ସହିତ ରହିବାକୁ ଚାହୁଁନି ଯିଏ ତା ସ୍ତ୍ରୀକୁ ଭରସା ନ କରିକି କୋଉ ଗୋଟେ ବାହାର ଲୋକକୁ ଅତି ସହଜରେ ବିଶ୍ୱାସ କରିଯାଏ।
ମନରୁ ବିଶ୍ୱାସ ଅଲଗା କରି, ଦେହରୁ ନିଶ୍ୱାସ ଅଲଗା କରି, ଆଜି ମୁଁ ମରୁଛି ତତେ ଝୁରି ଝୁରି ମୋ ଭୁଲ ପାଇଁ।
ଡରିଗଲୁ? ହଁ, ବାଇ ଦ we, ଆଜି ଘରେ ତୋ ସାଙ୍ଗରେ ଯାହା ବି କିଛି ହେଲା ନା, ସେ ଝଟକା ତୁଳନାରେ ଏଇ ଝଟକା ତୋ ପାଇଁ ବହୁତ ଛୋଟ ନା? ସାନ ଭଉଣୀ ତୁ ମୋର, ଏତେ ସାରା ଝଟକା ତତେ ମୁଁ ଏକା ସାଙ୍ଗରେ ଦେଇପାରିବିନି, because ତୁ ସହିପାରିବୁନି। ଏମିତିରେ ବି ଯଦି ମୁଁ ଚାହିଁବି ତତେ ଏଠି ଜୀବନରୁ ମାରି ଦେଇପାରିବି, କିନ୍ତୁ ମରିଯାଇଥିବା ଲୋକକୁ ଆଉ କ'ଣ ବା ବେଶୀ ମାରିବି? କିନ୍ତୁ ଏବେ ତ ମୋର କିଛି ଆଉ କରିବା ଦରକାର ନାହିଁ ଆଦ୍ୟା, କାହିଁକି ନା ତତେ ଯଦି ମୁଁ ଏବେ ଜିଅନ୍ତା ବି ଛାଡ଼ିଦେବି ନା, ତାହେଲେ ତୁ ମୋର କିଛି ବି କ୍ଷତି କରିପାରିବୁନି, କାରଣ ମୁଁ ଯାହା ଚାହୁଁଥିଲି ସେ କଥା ତ ଏବେ ହେଇଗଲା। ତତେ ମୁଁ କହିଥିଲି ନା ଆଦ୍ୟା, ଖୁବ୍ ଶୀଘ୍ର ଅଂଶ ତୋ ସାଙ୍ଗରେ ସବୁ ସମ୍ପର୍କ କାଟିଦେବେ ବୋଲି, ଆଉ ଦେଖ ଠିକ୍ ସେୟା ହିଁ ହେଇଗଲା। ଅଂଶ ତତେ ତାଙ୍କ ଜୀବନରୁ ସବୁଦିନ ପାଇଁ ବାହାରକୁ ଫୋପାଡ଼ି ଦେଲେ।
ତା ମାନେ ସବୁ ଷଡ଼ଯନ୍ତ୍ର ତୁ କରିଥିଲୁ?
ହଁ, ଏନି ଡାଉଟ୍? ଆଉ କ'ଣ କରିଥାନ୍ତି ଆଦ୍ୟା? ଆରେ ବହୁତ ଚେଷ୍ଟା କଲି ମୁଁ ଅଂଶକୁ ତୋ ପାଖରୁ ଅଲଗା କରିବା ପାଇଁ, କିନ୍ତୁ ସେ ଛୁଆର ମମତା ହିଁ ତାଙ୍କୁ ତୋ ପାଖରୁ ଦୂରେଇବା ପାଇଁ ଅସହାୟ କରିଦଉଥିଲା। କିନ୍ତୁ ଏବେ ଯେତେବେଳେ ଅଂଶ ବିଶ୍ୱାସ କରିସାରିଲେଣି ଯେ ସେ ଛୁଆ ତାଙ୍କର ନୁହେଁ, ତ ସେ ସେଇ ସ୍ତ୍ରୀ ଲୋକକୁ ତାଙ୍କ ଜୀବନରେ କାହିଁକି ରଖିବେ ଯାହାକୁ ସେ ଆରମ୍ଭରୁ ଘୃଣା କରନ୍ତି?
ତୋ ଠାରୁ ନୀଚ ଆଉ ତଳକୁ ଖସି ଯାଇଥିବା ନାରୀକୁ ଆଜି ଯାଏଁ ମୁଁ ମୋ ଜୀବନରେ କୋଉଠି ବି ଦେଖିନଥିଲି। ତୁ କେବଳ ଗୋଟେ ସ୍ୱାମୀ ସ୍ତ୍ରୀଙ୍କୁ ପରସ୍ପର ପାଖରୁ ଅଲଗା କରିନୁ, ବରଂ ଗୋଟେ ନିରୀହ ଛୁଆ ଏ ଦୁନିଆକୁ ଆସିବା ପୂର୍ବରୁ ତା ପାଖରୁ ତା ବାପାର ସ୍ନେହ ଆଉ ତା ବାପାର ଆଶୀର୍ବାଦ ଛଡ଼େଇ ନେଇଛୁ।